ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅରୁଣ କୁମାର ଭୋଇ।
ଆପଣଙ୍କ ପତ୍ନୀଙ୍କ ନାଁ?
ଝୁନା ଭୋଇ।
କ'ଣ ଆଜ୍ଞା, ଆପଣଙ୍କ ପତ୍ନୀ କେବେଠାରୁ ନାହାନ୍ତି ଆଉ କାହା ସହିତ ଯାଇଛନ୍ତି ଆଜ୍ଞା?
ସେଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ୍, ଶର୍ମିଷ୍ଠା ମ୍ୟାଡ଼ାମ୍, ସେ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି। ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ। ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ, କ'ଣ କଲେ।
ଯେ କ'ଣ କହିଲେ ଗଲାବେଳକୁ, କ'ଣ କହିକି?
କହିଲେ ଯେ ଆମେ ଯାଉଛୁ ଚାନ୍ଦବାଲି ଥାନାକୁ।
କ'ଣ ପାଇଁ?
ଯେଉଁ ଆମର ଶନିବାର ରାତିରେ କେଉଁ କାହାକୁ ନେଇଛନ୍ତି ଦୁଇ ତିନି ଜଣ, ସେଇଆକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି?
କ'ଣ ପାଇଁ ପୋଲିସ ତାଙ୍କୁ ଚାନ୍ଦବାଲି ତାଙ୍କ ସାଙ୍ଗମାନଙ୍କୁ ଗିରଫ କରିଥିଲା ବୋଲି କହୁଥିଲେ?
ସେଇ ଗିରଫ ବା ଯେଉଁ 16 ତାରିଖ 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ।
ଚିପ୍ର କ'ଣ ଥିଲା?
କ'ଣ ଥିଲା ଆଜ୍ଞା, ସେ କଥା ମୁଁ କହିପାରିବିନି।
କ'ଣ ଆଲୋଚନା ହେଉଥିଲା 16?
ସେଇ କଥା ଯେ ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା ଆମକୁ କଥାଟା କୁହ। ସେ ଯେଉଁ ସାର୍ ଥିଲେ ଆଇଏସ୍, ସେ କଥା ତ ତାଙ୍କର କ'ଣ ହେଉଥିଲା, ସେ କଥା ମୁଁ ଆଜ୍ଞା କିଛି କହିପାରିବିନି।
ହଁ।
କ'ଣ ତାଙ୍କର କଥା ହେଲା?
ଯେ ଆପଣ ଶର୍ମିଷ୍ଠା, ଯେଉଁ ଆପଣଙ୍କ ପତ୍ନୀ ଶର୍ମିଷ୍ଠା ମ୍ୟାଡ଼ାମକୁ କେବେଠୁ ଚିହ୍ନିଛନ୍ତି?
ଏ ମ୍ୟାକ୍ସିମମ୍ 5-6 ମାସ ଭିତରେ ହେବ।
କ'ଣ ସବୁ ଆଲୋଚନା ହୁଏ ତାଙ୍କର?
ଆଲୋଚନା ସେଇ ଆଶ୍ରମ ବିଷୟରେ ତାଙ୍କର ଆଲୋଚନା ହୁଏ, ପନିପରିବା, ଖାଇବା ପିଇବା କ'ଣ ହୁଏ, ଏଇ କଥା ତାଙ୍କର ଆଲୋଚନା ହୁଏ।
ଆଶ୍ରମକୁ କ'ଣ ଆପଣଙ୍କ ପତ୍ନୀ ଯାଆନ୍ତି ସବୁବେଳେ?
ହଁ, ଯାଆନ୍ତି।
କ'ଣ ପାଇଁ?
ଏଇ ଆଶ୍ରମ ଯେଉଁ ବୁଦ୍ଧବାଦୀ ଅଛନ୍ତି ବୁଢ଼ାବୁଢ଼ୀ ମାନେ, ତାଙ୍କର ସେବା କରିବା ପାଇଁ କି କାମ କରିବା ପାଇଁ। ଆଉ କିନ୍ତୁ ଆଜ୍ଞା କୌଣସି ଆଉ କିଛି
କିଛି ଗୋଟେ ଚିପ୍କୁ ନେଇକି କୁହ, ଯେଉଁ ଚିପ୍ ଭିତରେ କିଛି ଭିଡ଼ିଓସ୍ ଥିଲା।
ନା, ଇଏ ବି ଜାଣିନି କୋଉ ଚିପ୍ କି କ'ଣ ଭିଡ଼ିଓ ଇଏ, ସେଥିରେ ଆଜ୍ଞା ଅନୁଦାନ କିଛି।
17 ତାରିଖ ଦିନ କ'ଣ ପାଇଁ ଚିପ୍କୁ ନେଇକି କାହା ସହିତ ସେମାନେ କଥା ହେଉଥିଲେ?
17 ତାରିଖ?
ଆଜ୍ଞା।
ମାନେ ଏଇ ମାସ 17 ତାରିଖ?
ନାଇଁ, ଆପଣ ଯେଉଁ କହୁଛନ୍ତି 17 ତାରିଖ ଯେଉଁ ଆଲୋଚନା ହେଇଥିଲା, ଯେଉଁ ସେମାନେ କଥା ହେଉଥିଲେ କାହିଁକି ଅପହରଣ କରୁଥିଲେ, କେଉଁ କାହା ସହିତ କ'ଣ?
ସେ ସେଠି ଚାନ୍ଦବାଲି ଆୟୁଷ୍ନାଥରେ କି ସେଠି କଥା ହେଉଥିଲେ ଥାନାରେ। 17 ତାରିଖ ନା ତ 16 ତାରିଖ ନା 15 ତାରିଖ ଏମିତି।
କ'ଣ କଥା ହେଉଥିଲେ?
ସେ କ'ଣ ତାଙ୍କୁ ନେଇଥିଲେ ଉଠେଇକି, ଯେଉଁ ଏଠୁ ନେଲେ ସେ ମ୍ୟାଡ଼ାମକୁ, କ'ଣ କଥା ହେଲେ ସେ କଥା ତ ମୁଁ ବାହାରେ ରହିଲି ନା, ମୁଁ କେମିତି ଜାଣିବି?
ଠିକ୍ ଅଛି।